ଭୁବନେଶ୍ୱର ବରମୁଣ୍ଡାରେ ଅଜଣା ମୃତଦେହ ମିଳିବା ଘଟଣା ହିଟ୍ ଆଣ୍ଡ ରନ୍ ବୋଲି ସ୍ପଷ୍ଟ କଲା ପୋଲିସ। ଦୁର୍ଘଟଣା ଘଟାଇବା ପରେ ମୃତଦେହକୁ ପ୍ରାୟ 2 କିଲୋମିଟର ଟାଣି ନେଇଛି କିଲର ଗାଡ଼ି। ପାତ୍ରପଡ଼ା ଫୁଟ୍ ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଥିଲା। ଏହାପରେ ବରମୁଣ୍ଡା ପର୍ଯ୍ୟନ୍ତ ମୃତଦେହକୁ ଟାଣି ନେଇଥିଲା କିଲର ଗାଡ଼ି। ମୃତକ ଜଣକ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ହାଡୁ ମଲ୍ଲିକ ବୋଲି ଜଣାପଡ଼ିଛି। ସେ ମାଛ ବ୍ୟବସାୟ କରନ୍ତି। ଭୋର ପ୍ରାୟ 4ଟା ସମୟରେ ତାଙ୍କ ମୃତଦେହ ଠାବ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଛାନଭିନ ଆରମ୍ଭ କରିଥିଲେ। ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଆଧାରରେ କିଲର ଗାଡ଼ିକୁ ଠାବ କରିବାକୁ ଚାଲିଛି ଛାନଭିନ।
କିଛି ପଇସା।
ଆଚ୍ଛା।
ଆଚ୍ଛା ଆଜ୍ଞା, ମୁଁ ରାତି 4ଟାକୁ ଆସେ, ଗାଡ଼ି ବାଡ଼ିକି ପଳେଇଯାଇଛି। ଆମେ ଦେଖିନୁ। ଏ ଲୋକ ଡାକୁଥିଲେ, ଶୋଇ ଥିଲା, ଭାଇ ଆସ, ଭାଇ ଆସ। ମୁଁ ତାକୁ ଉଠେଇଲି, ମୁଁ ଆଉ କିଛି କହିନି। ଉଠେଇଦେଲା ପକେ ସେ ଗାଁ ବାଲା ଉଠି ମାରିକି ପଳେଇଛି।
କାର ବାଲା?
ହଁ।
ସେତେବେଳକୁ ଆପଣ ଯେତେବେଳେ ଆସିଲେ କ'ଣ ଦେଖିଲେ?
ଆଜ୍ଞା?
ଆପଣ ଯେତେବେଳେ ଆସିଲେ କ'ଣ ଦେଖିଲେ?
କହିଲା ଲୋକ ଗୋଡ଼ ଭାଙ୍ଗି ଯାଇଛି, ଆଉ ତାପରେ ଗୋଟେ ଗାଡ଼ିଟା ଲୋକ ଚଢ଼ି ଚଢ଼ି ପଳେଇଛି।
ଘୋଷାଡ଼ି ନେଇକି?
ଗାଁ ବାଲା ମୁଁ ଦେଖିନି, ଗାଁ ଯେ ବାଡ଼ିଲା ମୁଁ ଦେଖିନି।
ବାଡ଼େଇଲା ଦେଖିଲି, କିନ୍ତୁ ଆଉ ଗୋଟେ ଗାଡ଼ି ଘୋଷାଡ଼ିକି ନେଇକି ପଳେଇଲା।
ସେଇକି ପଳେଇଲା।
ଆଚ୍ଛା, ଆପଣ କ'ଣ କଲେ ତାପରେ?
ଆଜ୍ଞା?
ଆପଣ କ'ଣ କଲେ ତାପରେ?
ଆମେ ଗାଡ଼ି ଚଲାଉଛୁ ଆମେ।
ନାଇଁ, କ'ଣ କଲେ ତାପରେ?
ଇସ୍ୟୁ ସାମ୍ନାରେ ଆସିଥିଲା କିଛି ମିଡ଼ିଆରେ କି ଏଇଟା ହେଡ଼ଲେସ୍ ଡେଡ଼୍ ବଡି ପାଇଥିଲେ, କିନ୍ତୁ ଏଇଟା ଅର୍ ଏଟାକୁ ସନ୍ଦେହ କରାଯାଉଥିଲା କି ଏଇଟା ମର୍ଡ଼ର ଥାଇପାରେ। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏଇଟା ଗୋଟେ ଆକ୍ସିଡେଣ୍ଟ ଅଛି, ରୋଡ଼ ଆକ୍ସିଡେଣ୍ଟ ଅଛି। ଗତକାଲି ରାତ୍ରି ବର୍ଷା ମଧ୍ୟ ହେଉଥିଲା। ତେବେ ଦୁଇ ଲୋକ ଯେଉଁମାନେ ଖୋର୍ଦ୍ଧାରୁ ଅଛନ୍ତି, ବାଗମାରୀ PS ଏରିଆରେ ଲୋକମାନେ ଅଛନ୍ତି, ସେମାନେ ଏଇଠି ଅପେକ୍ଷା କରୁଥିଲେ, ମୋଟରସାଇକେଲରେ ଥିଲେ, ତାଙ୍କର ମୋପେଡ଼ରେ ଥିଲେ। ତାପରେ ଯେଉଁ ଜଣେ ଲୋକରେ ତା ଭିତରେ ମୃତ୍ୟୁ ହୋଇଯାଇଛି, ଆଉ ଜଣେ ଲୋକ କବି ମଲ୍ଲିକ, ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସେ ଏମ୍ସରେ ତାଙ୍କର ଟ୍ରିଟମେଣ୍ଟ ଚାଲୁଥିଲା। ସେ ତାଙ୍କର ଲେଫ୍ଟ ଲେଗ୍ ଫ୍ରାକ୍ଚର ହେଇଛି। ତା ସାଙ୍ଗରେ ମୁଁ କଥା ହେଇଛି, ତ ତାଙ୍କର କଥା ଅନୁସାରେ ସେମାନେ ଏଠି ଠିଆ ହେଇଥିଲେ। ପଛପଟରୁ ଗୋଟେ ଅନନୋନ୍ ଭେହିକଲ୍ ଆସିକି ଏଇଠି ଆକ୍ସିଡେଣ୍ଟ ତାଙ୍କୁ କଲା। ତାକୁ ଜଣା ନାହିଁ ସେ କେଉଁ ପ୍ରକାରର ଭେହିକଲ୍ ଥିଲା। ତାପରେ ଏଇଠି ବର୍ଷା ଯୋଗୁଁ ପାଣି ବି ଥିଲା ରୋଡ଼ ଉପରେ, ୱାଟର ଲଗିଂ ମଧ୍ୟ ଥିଲା। ତ ସେ ଲୋକ ସାଇଡ଼୍ରେ ପଳେଇ ଆସିଲା, କିନ୍ତୁ ଆଉ ଜଣେ ଲୋକ ଯେଉଁ ଥିଲା, ସେ ହାଡ଼ୁବନ୍ଧୁ ମଲ୍ଲିକ, ସେ ଅନକନସିୟସ୍ ଥିଲା ରୋଡ଼ ଉପରେ। ତାପରେ ଆଉ ଗୋଟେ ଭେହିକଲ୍ ତାକୁ ଗୋଟେ ଜାଣତରେ କି ଅଜାଣତରେ ଡ୍ରାଗିଂ କରିକି ଆଗେ ପଟେ ନେଇଗଲା और ତାଙ୍କର ଏ ଆକ୍ସିଡେଣ୍ଟ ଯୋଗୁଁ ଡେଥ୍ ହେଇଛି। और ତାଙ୍କର ହେଡ଼୍ ମଧ୍ୟ ବଡି ସାଙ୍ଗରେ ହିଁ ଅଛି, କିନ୍ତୁ ନେକ୍ରେ ଆଘାତ ଯୋଗୁଁ ସେ ଯେଉଁ ପ୍ରିଲିମିନାରୀ ଇନଫର୍ମେସନ୍ ଆସିଥିଲା, ସେଇଟା ଯେଉଁ ଆଙ୍ଗଲରେ ଫଟୋ ନିଆଯାଇଥିଲା, ସେଥିରେ ଲାଗୁଥିଲା କି ହେଡ଼୍ ନାହିଁ, କିନ୍ତୁ ବର୍ତ୍ତମାନ।